सभी लोगों से निवेदन है कि वो 500 रुपए का ऐसा कोई नोट न ले जिसमें आरबीआई वाली तार महात्मा गांधी की फोटो के पास हो, क्योंकि ये नोट नकली बताए जा रहे हैं। इसलिए केवल वही नोट स्वीकार करें जिसमें आरबीआई वाली तार गवर्नर के हस्ताक्षर।
ସୋସିଆଲ ମିଡିଆରେ ଏବେ ଏଭଳି ଏକ ଭିଡିଓ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହି ଭିଡିଓରେ ଜଣେ ବ୍ୟକ୍ତି ଗମ୍ଭୀର ସ୍ୱରରେ ଏହି 500 ଟଙ୍କିଆ ନୋଟ୍ ଭିତରୁ କେଉଁଟି ଫେକ୍ ଆଉ କେଉଁଟି ଅସଲି ନୋଟ୍ ତାକୁ ଚିହ୍ନାଉଛନ୍ତି।
सभी लोगों से निवेदन है कि वो 500 रुपए का ऐसा कोई नोट न ले जिसमें आरबीआई वाली तार महात्मा गांधी की फोटो के पास हो, क्योंकि ये नोट नकली बताए जा रहे हैं। इसलिए केवल वही नोट स्वीकार करें जिसमें आरबीआई वाली तार गवर्नर के हस्ताक्षर।
ଭିଡିଓରେ କୁହାଯାଉଛି, ଯେଉଁ ନୋଟ୍ରେ ସବୁଜ ରଙ୍ଗର ଏ ଲାଇନ୍ ଆରବିଆଇ ଗଭର୍ଣ୍ଣରଙ୍କ ଦସ୍ତଖତ ପାଖରେ ନ ରହି ମହାତ୍ମା ଗାନ୍ଧୀଙ୍କ ଫଟୋ ପାଖରେ ରହିଛି, ସେହି ନୋଟ୍ ହେଉଛି ନକଲି ନୋଟ୍। କେବଳ ଆରବିଆଇ ଗଭର୍ଣ୍ଣରଙ୍କ ଦସ୍ତଖତ ପାଖରେ ଯେଉଁ ଲାଇନ୍ ରହିଛି, ତାହା ହେଉଛି ଅସଲି ନୋଟ୍।
सभी लोगों से निवेदन है कि वो 500 रुपए का ऐसा कोई नोट न ले जिसमें आरबीआई वाली तार महात्मा गांधी की फोटो के पास हो, क्योंकि ये नोट नकली बताए जा रहे हैं। इसलिए केवल वही नोट स्वीकार करें जिसमें आरबीआई वाली तार गवर्नर के हस्ताक्षर।
ସୋସିଆଲ ମିଡିଆରେ ଏଭଳି ଭିଡିଓ ଭାଇରାଲ ହେବା ପରେ ଏହାର ସତ ଏବେ ସାମ୍ନାକୁ ଆସିଛି। ପିଆଇବି ଫ୍ୟାକ୍ଟ ଚେକ୍ ତରଫରୁ ଟ୍ୱିଟ୍ କରି ଏହାର ସତ କ'ଣ ସେ ନେଇ ଲୋକଙ୍କୁ ସୂଚନା ଦିଆଯାଇଛି। ଟ୍ୱିଟ୍ରେ ସିଧା ସିଧା ଏହି ଭିଡିଓକୁ ଫେକ୍ ବୋଲି କୁହାଯିବା ସହିତ ଲୋକମାନେ ଏଭଳି ଭାଇରାଲ ଭିଡିଓକୁ ବିଶ୍ୱାସ ନ କରିବାକୁ ପରାମର୍ଶ ଦିଆଯାଇଛି।
सभी लोगों से निवेदन है कि वो 500 रुपए का ऐसा कोई नोट न ले जिसमें आरबीआई वाली तार महात्मा गांधी की फोटो के पास हो, क्योंकि ये नोट नकली बताए जा रहे हैं। इसलिए केवल वही नोट स्वीकार करें जिसमें आरबीआई वाली तार गवर्नर के हस्ताक्षर।
ପିଆଇବି ତରଫରୁ ଟ୍ୱିଟ୍ କରି ଲେଖାଯାଇଛି, ଏକ ଭିଡିଓରେ ଚେତାବନୀ ଦିଆଯାଇଛି ଯେ 500 ଟଙ୍କିଆ ଏଭଳି ନୋଟ୍ କଦାପି ନିଅନ୍ତୁ ନାହିଁ, ଯେଉଁଥିରେ ସବୁଜ ରଙ୍ଗର ଲାଇନ୍ ଆରବିଆଇ ଗଭର୍ଣ୍ଣରଙ୍କ ଦସ୍ତଖତ ପାଖରେ ନ ରହି ଗାନ୍ଧୀଙ୍କ ଚିତ୍ର ପାଖରେ ରହିଛି। ତେବେ ଏହି ଭିଡିଓ ଫେକ୍ ଅଟେ। ଆରବିଆଇ ଅନୁସାରେ ଏହି ନୋଟ୍ ସମ୍ପୂର୍ଣ୍ଣ ଭାବେ ବୈଧ ବୋଲି କୁହାଯାଇଛି। 2016 ମସିହାରେ କେନ୍ଦ୍ର ସରକାର ଦେଶରେ ବିମୁଦ୍ରୀକରଣ ଘୋଷଣା କରିଥିଲେ, ଯାହାପରେ ପୁରୁଣା 1000 ଓ 500 ଟଙ୍କିଆ ନୋଟକୁ ବନ୍ଦ କରିଦିଆଯାଇଥିଲା। ଏହାପରେ କେନ୍ଦ୍ର ସରକାର ଦେଶରେ ନୂଆ 2000 ଟଙ୍କିଆ ନୋଟ୍ ଆଉ ନୂଆ 500 ଟଙ୍କିଆ ନୋଟ୍ ଜାରି କରିଥିଲେ। ସେବେଠାରୁ ଲୋକମାନେ ଏହି 500 ଟଙ୍କିଆ ନୋଟ୍ ଭିତରୁ ଅସଲି କେଉଁଟି ଓ ନକଲି କେଉଁଟି ଜାଣିବେ ବୋଲି ସେ ନେଇ ଚିନ୍ତାରେ ଅଛନ୍ତି। ଆଉ ଏହି ଭିଡିଓ ଭାଇରାଲ ହେବା ପରେ ଏବେ ସରକାରଙ୍କ ତରଫରୁ ଏହାର ସଫେଇ ରଖାଯାଇଛି। ଦୁଇଟି ଯାକ ନୋଟ୍ ସମ୍ପୂର୍ଣ୍ଣ ଭାବେ ବୈଧ ବୋଲି କୁହାଯିବା ସହିତ ଲୋକମାନେ ବିଲକୁଲ ବ୍ୟସ୍ତ ନ ହେବାକୁ ପରାମର୍ଶ ଦିଆଯାଇଛି। Bureau report, Kanak news.